କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ, ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି।
ରେମିଆଙ୍କ ପୁରା ବୁଡ଼େଇଦେଲ, ତୋଟ ପାଣି ନାହିଁ, ସେଇଭଳିଆ କରିବାକୁ ଦିଆଯିବ ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଯାହା ଭାବିଛି ସେଥିରେ ନିଶ୍ଚିତ ଭାବେ କାମ।
ତେଲକୋଇ ନିର୍ବାଚନ ମଣ୍ଡଳୀର ତେଲକୋଇ ବ୍ଲକ କନ୍ତଲେଇ ଖେଳପଡ଼ିଆରେ ହୋଇଥିବା ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ସେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି।
ମୋର ତେଲକୋଇ ପ୍ରତି ବିଶେଷ ଦୁର୍ବଳତା ଅଛି, ପୁରୁଣା କାଳିଆ ଲୋକ।
ପ୍ରତ୍ୟେକ ବର୍ଷ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା କହି ଭୋଟ ହାତେଇଥିବା ବିଜୁ ଜନତା ଦଳର ସରକାର 19 ବର୍ଷ ଭିତରେ କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି କହି ନିରଞ୍ଜନ ପ୍ରଶ୍ନ ପଚାରିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 85 ଲକ୍ଷ ପାଠୁଆ ଓ ଅପାଠୁଆ ଯୁବକ ବେକାର ରହିଛନ୍ତି।
ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ମୋହନ ଭାଇ ବହୁତ ଯୋଗ୍ୟ ସମ୍ପନ୍ନ ଲୋକ।
ଏଥିସହ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନୀତିକୁ ମଧ୍ୟ ସେ ସମାଲୋଚନା କରିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀ ଓ ଚାଷ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ନିରଞ୍ଜନ ଘୋଷଣା କରିଥିଲେ। ସାଂସଦ ପ୍ରାର୍ଥୀ ମୋହନ କୁମାର ହେମ୍ବ୍ରମ ଓ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ଜଣେ ଉଚ୍ଚଶିକ୍ଷିତ କଂଗ୍ରେସ ପ୍ରାର୍ଥୀ ବୋଲି ସେ କହିଥିଲେ। ଏଥିସହ ସେମାନଙ୍କର ବିଜୟ ସମ୍ଭାବନା ଅଧିକ ବୋଲି କହିଥିଲେ।
ଆମେ ବହୁତ ଆଶାବାଦୀ ଯେ ଆମର କେନ୍ଦୁଝର ଜନସାଧାରଣ ଏଥର ନୂଆ ଯୁବକମାନେ, ପାଠୁଆ ଭଲ ପିଲାଙ୍କୁ ନିଶ୍ଚୟ ସମର୍ଥନ ଜଣାଇବେ, ଆଶୀର୍ବାଦ ଜଣାଇବେ।